ପ୍ରତ୍ୟେକ ମଣିଷ କୌଣସି ନା କୌଣସି ସମସ୍ୟାରେ ବନ୍ଧା ହୋଇଥାଏ। ହେଲେ ଏଠି ନିଜର ମାନସିକ ରୋଗ ପାଇଁ ବନ୍ଧା ହୋଇ ପଡ଼ିଛନ୍ତି ସ୍ୱାମୀଟିଏ। ନିଜର ଆର୍ଥିକ ପରିସ୍ଥିତି ଯୋଗୁଁ ଏଭଳି ଦୀର୍ଘ 3 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗୁଛନ୍ତି ଏହି ବ୍ୟକ୍ତି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନ କେନାଲ ସାହିର 45 ବର୍ଷୀୟ ବରମାନନ୍ଦ ବାଲା। ସୂଚନା ଅନୁସାରେ ବରମାନନ୍ଦ ଉମରକୋଟରେ ଏକ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଅଭାବ ଲାଗି ରହିଥିବାରୁ ସାଙ୍ଗସାଥୀଙ୍କଠାରୁ କିଛି ଟଙ୍କା ଉଧାର ଆଣି ଏବଂ କିଛି ଜିନିଷ ସାହୁକାରଙ୍କଠାରୁ ନେଇ ସେ ଝରିଗାଁଠାରେ ନିଜର ଗୋଟିଏ ମୋବାଇଲ ମରାମତି ଦୋକାନ କରିଥିଲେ। କିଛି ଦିନ ଧରି ସୁଖର ସଂସାର ଚାଲିଥିବା ବେଳେ ହଠାତ୍ ଦୁଃଖର ପାହାଡ଼ ଖସି ପଡ଼ିଥିଲା ଏହି ପରିବାର ଉପରେ। ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତାଙ୍କ ସ୍ତ୍ରୀ ରଞ୍ଜିତା ବାର୍ଲା ଏବଂ ପୁଅ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହି ଅନ୍ୟତ୍ର ଦେଖାଇବା ପାଇଁ କହିଥିଲେ। ମାତ୍ର ପାଖରେ ଅର୍ଥ ନଥିବାରୁ ପରମାନନ୍ଦଙ୍କୁ ଅନ୍ୟତ୍ର ଦେଖାଇବାରେ ସକ୍ଷମ ହେଲେ ନାହିଁ ପରିବାର ଲୋକେ। ଆଜି ମଧ୍ୟ ପେଟକୁ ଦାନା ଓ ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ପାଇଁ ସ୍ତ୍ରୀ ରଞ୍ଜିତା ପରଲୋକଙ୍କ ଘରେ ଦିନକୁ ଦୁଇ ଓଳି କାମ କରି ପରିବାର ଚଳାଉଛନ୍ତି। ଆଉ ଏଥିରେ ପୁଅ ହେଲ୍ପର କାମ କରି ପରିବାରକୁ ସହଯୋଗ କରୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱାମୀକୁ କୌଣସି ସରକାରୀ ସହାୟତା ମିଳିନଥିବା କହିଛନ୍ତି ପତ୍ନୀ ରଞ୍ଜିତା। ଏଥିପାଇଁ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ରଞ୍ଜିତା।
ସେ ହେଉଛି ମୋର ଶିଙ୍କୁଳିରେ ବନ୍ଧା ହେଉଛି ଯେ ସେ ହେଉଛି ମୋର ସ୍ୱାମୀ। ମୁଁ ଲୋକର ଘରେ ଅଇଠା ମାଜିକିନା ଆଣିକିନା ମୁଁ ଖୁଆଇକିନା ଇଏ କରୁଛି। ସରକାରୀ ହସ୍ପିଟାଲରେ ବି ନେଇଥିଲି। ସରକାରୀ ହସ୍ପିଟାଲରେ ଡକ୍ଟର କହିଲେ ଯେ ତୁ ମେଣ୍ଟାଲ ହେଇଛି, ଆକୁ ବଡ଼ ହସ୍ପିଟାଲରେ ନିଅ। ମୋର ପାଖରେ ସେତିକି କ୍ଷମତା ନାହିଁ, ସେଇଟା ପାଇଁ ମୁଁ ନେଇପାରିଲି ନାହିଁ। ଆଉ ମୁଁ ଲୋକର ଘରେ ଅଇଠା ଝୁଟା ଯେଟା ଯେଇଟା ବି କହୁଛି, ଯେ ଯେ କାମ କହୁଛି, ମୁଁ ସେ କାମ କରିକିନା ଆଣିକିନା ମୋ ସ୍ୱାମୀକୁ ମୁଁ ଆଣିକିନା ଖୁଆଉଛି। ସେ ମୋତେ ସାତ ଜନ୍ମ ପାଇଁ ବିବାହ କରିକିନା ଆଣିଥିଲା। ସେତେବେଳେ ସାତ ଜନ୍ମର କଥା ହେଇଥିଲା। ତ ସେଇଟା ପାଇଁ ମୁଁ ମୋ ସ୍ୱାମୀକୁ ସେମିତି ହିସାବରେ ମୁଁ ଖୁଆଉଛି। ଏବେ ସେ ମୋର ବି ଯଦି ସେମିତି କିଛି ହେଇଥାନ୍ତା, ମୋ ସ୍ୱାମୀ ବି ମୋତେ ସେମିତି ଖୁଆଇଥାନ୍ତା ନା। ସେଇଟା ପାଇଁ ମୁଁ ବି ଖୁଆଉଛି ମୋ ସ୍ୱାମୀକୁ ସେମିତି ହିସାବରେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।